ନମସ୍କାର, ଜେଏଚପି ଟିଭିର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ନଜର ପକାଇବା ସକାଳର ଖବର ଉପରେ।
ଆରେ ଆଦିବାସୀ ନେତା ଅନ୍ତର୍ଯାମୀ ଗମାଙ୍ଗ ମୁର୍ଦାବାଦ। ଆଦିବାସୀ ନେତା ଅନ୍ତର୍ଯାମୀ ଗମାଙ୍ଗ ମୁର୍ଦାବାଦ। ଆଦିବାସୀଙ୍କୁ ଠାରୁ ଠକିଥିବା ଅନ୍ତର୍ଯାମୀ ଗମାଙ୍ଗ ହାୟ ହାୟ। ଆରେ ଆଦିବାସୀଙ୍କୁ ଠକିଥିବା ଅନ୍ତର୍ଯାମୀ ଗମାଙ୍ଗ ମୁର୍ଦାବାଦ। ଆଦିବାସୀ ନେତା ଅନ୍ତର୍ଯାମୀ ଗମାଙ୍ଗ ମୁର୍ଦାବାଦ। ଆରେ ଆଦିବାସୀ ନେତା ଅନ୍ତର୍ଯାମୀ ଗମାଙ୍ଗ ହାୟ ହାୟ। ଆଦିବାସୀ ନେତା ଅନ୍ତର୍ଯାମୀ ଗମାଙ୍ଗ ଥୁ ଥୁ। ଆଦିବାସୀ ନେତା ଅନ୍ତର୍ଯାମୀ ଛି ଛି। ଆଦିବାସୀ ନେତା ଅନ୍ତର୍ଯାମୀ ଗମାଙ୍ଗ ଥୁ ଥୁ। ଆଦିବାସୀ ନେତା ଅନ୍ତର୍ଯାମୀ ଗମାଙ୍ଗ ଛି ଛି। ଏ ଅନ୍ତର୍ଯାମୀ ଗମାଙ୍ଗ ହାୟ ହାୟ। ଅନ୍ତର୍ଯାମୀ ଗମାଙ୍ଗ ହାୟ ହାୟ।
ଆଜି ଗଜପତି ଜିଲ୍ଲା ରାୟଗଡ଼ାରେ ଆଞ୍ଚଳିକ ସମସ୍ୟାର ସମାଧାନ ମଞ୍ଚ ତରଫରୁ ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ରାଜ୍ୟ ସରକାର ବିରୋଧୀ ଓ ଆଦିବାସୀ ନେତା ଶ୍ରୀ ଅନ୍ତର୍ଯାମୀ ଗମାଙ୍ଗଙ୍କ ବିରୋଧୀ ନାରାବାଜି କରି ଶ୍ରୀ ଗମାଙ୍ଗଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ରାୟଗଡ଼ା ବ୍ଲକକୁ ଏକ ଆଦର୍ଶ ବ୍ଲକର ମାନ୍ୟତା ଦାବି କରି ସମସ୍ତ ନିରୀହ ଲୋକଙ୍କର ସମସ୍ତ ପ୍ରକାର ହେଉଥିବା ଅସୁବିଧାରୁ ଦୂର କରିବା ଲାଗି ବ୍ଲକ ଅଧିକାରୀ ଶ୍ରୀ ନରସିଂହ ଚରଣ ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଏହି ସମସ୍ୟାଗୁଡ଼ିକ ପୁନରାବୃତ୍ତି ଘଟେ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ ଧାରଣାକାରୀ।
ସେ ସମସ୍ତଙ୍କ ଅଫିସର ହାତ ରଖିକି କଲେକ୍ସନ କରିକି ଗାଁ ଗାଁ କାମ ଦେବି ବୋଲି 20,000 ଲେଖାଏଁ ନେଉଛି, ଗାଁ ଗାଁ ଚାକିରି ଦେବି ବୋଲି 20,000 ଲେଖାଏଁ ନେଉଛି, ଗାଁ ଗାଁ ଚାକିରି ଦେବି ବୋଲିକି 70,000 ଲେଖାଏଁ ନେଉଛି, ଲକ୍ଷେ ଲେଖାଏଁ ନେଉଛି। ଏମିତି ଅନ୍ୟାୟ ଅତ୍ୟାଚାର ଗରିବ ଲୋକମାନଙ୍କ ପାଖରେ ସେ ଶୋଷଣ କରିକି ଯେଉଁ ପ୍ରଦୀପ ପାଣିଗ୍ରାହୀ ପାଖକୁ ପଠଉଛି ପଇସା, ଆଉ ଯେଉଁ ମୁଖ୍ୟମନ୍ତ୍ରୀ ପାଖକୁ ଇଲେକ୍ସନ ପାଇଁ ପଠଉଛି ତର୍ଜମା କରିକି, ସେଥିପାଇଁ ସେ ଅନ୍ତର୍ଯାମୀ ଗମାଙ୍ଗକୁ ତାର ସେ ଉଚିତ ଆମ ଲୋକମାନଙ୍କୁ ନ୍ୟାୟ ପାଉ, ସେ ଦଣ୍ଡ ପାଆନ୍ତୁ, ସେ ଜାଗାରେ ଇସ୍ତଫା ଦିଅନ୍ତୁ, ସେ ଆଦିବାସୀ ନେତା ନୁହଁ।
ଚନ୍ଦ୍ରଶେଖର ସାମଲ ଥିଲେ ଜିଲ୍ଲାପାଳ, ତାଙ୍କୁ ଅବଗତ କରେଇଛି। ବର୍ତ୍ତମାନ ନୂତନ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଅବଗତ କରେଇଛି। ସେଥିରେ ଯଦି କିଛି ସୁଫଳ ନ ମିଳେ, ଆଗାମୀ ଦିନରେ ଆଇନକୁ ହାତକୁ ନେବାକୁ ଚେଷ୍ଟା କରିବୁ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ପି ଟିଭି।